କଙ୍କଡା ଧରିବାକୁ ଯାଇ ମା ପୁଅ ନିଖୋଜ। ବନ ବିଭାଗର 10 ଟିମ୍ ପକ୍ଷରୁ ଖୋଜା ଖୋଜି ଜାରି। ମା ପୁଅଙ୍କୁ ଖୋଜିବ ତାଳଚୁଆ ସାମୁଦ୍ରିକ ଥାନାର ଡ୍ରୋନ୍ କ୍ୟାମେରା। ନଦୀକୁ କଙ୍କଡ଼ା ଧରିବାକୁ ଯାଇ ମା ପୁଅ ନିଖୋଜ। ୫ ଦିନ ତଳେ ଭିତରକନିକା ନଦୀକୁ କଙ୍କଡ଼ା ଧରିବାକୁ ଯାଇଥିବା ବେଳେ ଦେବେନ୍ଦ୍ର ନାରାୟଣପୁର ଗାଁର ମା ପୁଅ ଦୁଇ ଜଣ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଅଞ୍ଜନା ମିର୍ଦ୍ଧା ଓ ପୁଅ ରତୀନ୍ଦ୍ର ମିର୍ଦ୍ଧା ଭିତରକନିକା ଜଙ୍ଗଲ ୧୦ କିଲୋମିଟର ଭିତରକୁ ଯାଇ ଆଉ ଫେରି ନଥିଲେ। ତେବେ ୧୦ଟି ଟିମ୍ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି କରୁଛି। ଗାଁ ଲୋକଙ୍କ ସହିତ ସାମିଲ ଅଛନ୍ତି ପୁରା ପରିବାର। ମା ପୁଅଙ୍କୁ ଖୋଜିବ ତାଳଚୁଆ ସାମୁଦ୍ରିକ ଥାନାର ଡ୍ରୋନ୍ କ୍ୟାମେରା। ଯାହା ଆପଣ ଦେଖୁଛନ୍ତି, ଆଉ ଏକ ବଡ଼ ଖବର, କଙ୍କଡ଼ା ଧରିବାକୁ ଯାଇ ମା ପୁଅ ନିଖୋଜ। ବନ ବିଭାଗର ୧୦ଟି ଟିମ୍ ପକ୍ଷରୁ ଖୋଜାଖୋଜି ଜାରି। ଏବଂ ଯଦି କହିବା, ୫ ଦିନ ତଳେ ଭିତରକନିକା ନଦୀକୁ କଙ୍କଡ଼ା ଧରିବାକୁ ଯାଇଥିବା ବେଳେ ଦେବେନ୍ଦ୍ର ନାରାୟଣପୁର ଗାଁର ଏଇ ମା ପୁଅ ଦୁଇ ଜଣ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ତେବେ ଅଞ୍ଜନା ମିର୍ଦ୍ଧା ଓ ପୁଅ ରତୀନ୍ଦ୍ର ମିର୍ଦ୍ଧା ଭିତରକନିକା ଜଙ୍ଗଲର ପ୍ରାୟ ୧୦ କିଲୋମିଟର ଭିତରକୁ ଯାଇଥିବାରୁ ଆଉ ଫେରି ପାରିନଥିଲେ ଏବଂ ବନ ବିଭାଗର ତାଙ୍କୁ ୧୦ଟି ଟିମ୍ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି କରୁଛି ଏବଂ ଗାଁ ଲୋକଙ୍କ ସହିତ ପୋଲିସ ମଧ୍ୟ ସାମିଲ ଅଛନ୍ତି, ପୁରା ପରିବାର ମଧ୍ୟ ସାମିଲ ଅଛନ୍ତି ଏବଂ ମା ପୁଅଙ୍କୁ ଖୋଜୁଛି ପୋଲିସ। ଏବଂ ଯଦି କହିବା, ଏବେ ଏବେ ଯାହା ଖବର ଆସୁଛି, ମା ପୁଅଙ୍କୁ ଖୋଜିବ ତାଳଚୁଆ ସାମୁଦ୍ରିକ ଥାନାର ଡ୍ରୋନ୍ କ୍ୟାମେରା।